ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ନାରାୟଣ ଏଇଠି ଉଦୟ ହେଇଗଲେଣି। ଦେଖନ୍ତୁ ଚାରିକରର ଦୃଶ୍ୟ। ଆଜି ପାଗ ଏଇଭଳିଆ ଥିଲା। ତ ଗଛରେ ବି ଫୁଲ ଗୋଟା ହିଁ ଥିଲା, ଯାହା ଭଗବାନଙ୍କ କୃପା। ଓମ୍ ସୂର୍ଯ୍ୟ ନାରାୟଣ ନମଃ। ଏପଟେ ଗୋଟେ ଦେଖ ଜିନିଷ ଦେଖନ୍ତୁ, ସେପଟେ ସୂର୍ଯ୍ୟ, ଏପଟେ ବି ଚନ୍ଦ୍ର ଦେଖାଯାଉଛି, ଦେଖୁଛନ୍ତି? ସେଠି ଚନ୍ଦ୍ର ବି ଦେଖାଯାଉଛନ୍ତି। ତ ସକାଳର ପୂଜା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଗୋଟେ ନୂଆ ଜିନିଷ, ଆଜି ଆମେ ଯାଉଛୁ ପିକନିକ୍ ଦେଓଝର। ଭାଇ ବି ଆସିଲା, ଭାଇ ସାଙ୍ଗରେ ବାହାରିଲୁ ପିକନିକ୍ ଆଜି ଦେଓଝର। ଆଜି ମୁଁ ଆଗରୁ ଜିମ୍ ଯାଉଥିଲି, ତ ଜିମ୍ ୱାର୍ଲଡ଼ରେ ପିକନିକ୍ ଯାଉଛନ୍ତି, ତ ଭାଇ ଡାକିଲା, ମିଶିକି ଯାଉଛୁ। ଦେଖନ୍ତୁ ଆମ ବସ୍ ଏଠି ଲାଗିଛି, ସବୁ ପିଲା ରେଡ଼ି ହେଇଗଲେଣି ବାହାରିକି ଯିବା ପାଇଁକି। ଏପଟେ ସବୁ ଜିନିଷ ପତ୍ର ରଖାରଖି ସରିଲାଣି, ପୋଷ୍ଟର ବି ମରା ହେଇଛି ଜିମ୍ ୱାର୍ଲଡ।
ତମେ କଣ ଅଧଘଣ୍ଟା ଲାଗିଲେ ଚାଲୁଛ, କଣ ଚାଲୁଛ?
ଫଟୋ ଉଠେଇନି।
ଚାଲ, ବାଟରେ ଟିକେ ଆମେ ପଇଡ଼ ଫଇଡ଼ ପିଇଦେଲୁ, ଜଳଖିଆ ବି କରିଦେଲୁ। ଏଇଠି ଆମର ଭୋଜି, ଆମର ଏଇ ପିକନିକ୍ ପାଇଁକି ଏଇଠି ଜାଗା ଠିକ୍ ହେଲା। ଦେଖନ୍ତୁ ଭାଇମାନେ ସବୁ ସେ ଦେଖନ୍ତୁ ଦେଓଝର ଝରଣା କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି କେତେ ସୁନ୍ଦର ଝରଣା। ଓ ସେ ପାଣି ଯେଉଁ ଥଣ୍ଡା ଥିଲା କହିଲେ ନ ସରେ। ମୁଁ ତ ଗାଧେଇଲିନି, ମୋ ଦେହ ତ ଭଲ ନାହିଁ, ଆପଣ ଜାଣିପାରୁଥିବେ ମୋ ତଣ୍ଟି ପୁରା ବସିଯାଇଛି। ମୁଁ ଗାଧେଇଲିନି, ପିଲାମାନେ ସବୁ ଗାଧେଇଲେ ଯାଇକି। ଚାରିକର ଭିଉ ଦେଖନ୍ତୁ, ଲୋକ ବି କାଲି ବହୁତ ହେଇଥିଲେ, ଫିଷ୍ଟ କରିବା ପାଇଁ ଜାଗା ମିଳିବା ବହୁତ କଷ୍ଟ ହେଇଗଲା। କିନ୍ତୁ ପାଣି ଏମିତି ଯାଉଛି। ଆକ୍ଚୁଆଲି ପ୍ରକୃତି ବହୁତ ସୁନ୍ଦର ଗଢ଼ା ହେଇଛି। ଜୟ ଜଗନ୍ନାଥ, ରହିଲି, ଦେଖା ହବ ଆର ଭିଡ଼ିଓରେ। Thank you.